ସେଜ୍ ମାଇ ଡିଅର୍, ତୁମେ ଚାଲିଯିବ ଭାବି ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାମରେ କଳଙ୍କ ଲଗାଇଦେଲ। ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ସବୁବେଳେ ତୁମ ଭଲ ଚାହିଁଛି। ତୁମେ ଜାଣିଛ ମୁଁ ତୁମକୁ ପ୍ରେମ କରେ ଆଉ ତୁମର ଯତ୍ନ ବି ନିଏ। ଏଣିକି ତୁମେ ତୁମର ଯତ୍ନ ନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠାରୁ ଛୋଟ ଆନନ୍ଦ ଏବଂ ସବୁଠାରୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସାଙ୍ଗରେ ଠିଆ ହୋଇଛି। ମୋ ପ୍ରିୟତମା ସେଜ୍, ତୁମେ ସବୁଦିନ ମୋ ହୃଦୟରେ ଅଛ। ସ୍ନେହ ସହ ମୁଁ ତୁମକୁ ବିଦାୟ ଦେଉଛି। ସେଜଲଙ୍କ ଆମେରିକୀୟ ମାଙ୍କର ଏମିତି ଏକ ଦୁଃଖଭରା ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଜଲ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଛନ୍ତି, କିନ୍ତୁ ତାଙ୍କ ପାଳିତ ମା ଏବେ ବି ତାଙ୍କୁ ଝୁରୁଛନ୍ତି। ଆଉ ଝିଅକୁ ଝୁରି ମା ଲେଖିଦେଇଛନ୍ତି କୋହଭରା ଚିଠି। ସେଜଲଙ୍କ ପାଇଁ ଆମେରିକାରୁ ଆସିଥିଲା ପାଳିତ ମାଙ୍କର ଚିଠି। ପାଳିତ ମା ଶେଷରେ ଚିଠି ମାଧ୍ୟମରେ ନିଜ ମନର କଥା ସେଜଲକୁ କହିଛନ୍ତି, ଯେଉଁଠି ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 21 ତାରିଖରେ ସେଜଲଙ୍କ ପାଇଁ ତାଙ୍କ ମା ଲେଖିଥିବା ଚିଠିକୁ ଯେ କେହି ବି ପଢ଼ୁଛି, ତା ଛାତି ଦୁଃଖରେ ଭରିଯାଉଛି। ସେ ଲେଖିଛନ୍ତି, ସେଜଲକୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ଯାହା କରିଛି ତୁମ ଭଲ ପାଇଁ କରିଛି। ତୁମେ ମାଙ୍କ ନାଁକୁ ଖରାପ କରିଛ, ଯେଉଁଥିପାଇଁ ମୁଁ ଦୁଃଖିତ। ହୃଦୟର କୋଣରେ ସବୁବେଳେ ତୁମେ ମୋ ଝିଅ ହୋଇ ରହିବ। ଏଭଳି କିଛି ଲେଖା ସାମ୍ନାକୁ ଆସିଛି ସେଜଲଙ୍କ ଆମେରିକୀୟ ମାଙ୍କର। ଏହି ଚିଠି ଗତ ନଭେମ୍ବର 21 ତାରିଖରେ ଲେଖାଯାଇଥିଲା, ଯାହା ଏବେ ଭାଇରାଲ ହେଉଛି। ତେବେ ନଭେମ୍ବର 21ରେ ସେଜଲ ଆମେରିକା ଛାଡ଼ିବା ସମୟରେ ଏହି ଚିଠି ଲେଖିଥିଲେ ମା। ସେପଟେ ଅଢ଼େଇ ଅକ୍ଷର ପ୍ରେମ ଆମେରିକାରୁ ଓଡ଼ିଶା ଡାକି ଆଣିଥିଲା ସେଜଲକୁ, ହେଲେ ଅଢ଼େଇ ଦିନ ବି ଗଲାନି। ଅମରଙ୍କ ପ୍ରେମ ଏବେ ସେଜଲଙ୍କ ପାଇଁ ସାଜିଛି ପ୍ରତାରଣା। ଅମରଙ୍କ ଆମେରିକାର ଷଡ଼ଯନ୍ତ୍ରରେ ଫସିଥିବା ସେଜଲ ଏବେ ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ। ଜିଲ୍ଲା ପ୍ରଶାସନ କାଉନସେଲିଂ ଜାରି ରଖିଥିବା ବେଳେ ସେଜଲ ଆଗକୁ କ'ଣ କରିବେ, ତାଙ୍କ ମୁଣ୍ଡ ଆଉ କାମ କରୁନି। ଓଡ଼ିଶାରେ ରହିବେ ନା ନିର୍ଯାତନାର ମିଛ କଳଙ୍କ ବଳି ଆମେରିକାରୁ ଚାଲି ଆସିଥିବା ମାତା ପିତାଙ୍କ ପାଖକୁ ଫେରିଯିବେ? ଏଭଳି ଅନେକ ପ୍ରଶ୍ନ ଏବେ ସେଜଲ ଜୋନ୍ ଓରଫ ପୂଜାଙ୍କୁ ବିବ୍ରତ କରିଛି। ସେପଟେ ସେଜଲଙ୍କ ପୁରୁଷ ବନ୍ଧୁ ଅମରକୁ ଶୁକ୍ରବାର ପୋଲିସ ଉଠାଇ ନେଇଥିବା ବେଳେ ଅଣ୍ଡରଟେକିଂ ରଖି ଛାଡ଼ି ଦେଇଛି। ଦିନ ଗଡୁଛି, ସେଜଲ ଅମରଙ୍କ କାହାଣୀରେ ମୋଡ଼ ମଧ୍ୟ ନେଉଛି। ଆମେରିକାରେ ନିର୍ଯାତନାର ମିଛ ଷଡ଼ଯନ୍ତ୍ର ରଚି ଓଡ଼ିଶା ପହଞ୍ଚିବା ପରେ ଅମରକୁ ପ୍ରେମ କାହାଣୀ ବଖାଣି ଦେଇଥିଲେ। ସେଜଲକୁ ଦୋଛକିରେ ଛିଡ଼ା କରିଦେଇଛନ୍ତି ଅମର। ଘର ଗଢ଼ିବାକୁ ଘର ଛାଡ଼ିଥିବା ସେଜଲ ଏବେ ପ୍ରତାରଣାର ଶିକାର ହୋଇଛନ୍ତି, ଯାହାଫଳରେ ଏବେ ତାଙ୍କର କାଉନସେଲିଂ ଜାରି ରହିଛି। ସେପଟେ ତାଙ୍କ ପାଳିତ ମା ଏବେ ବି ଝିଅ ସେଜଲକୁ ଝୁରୁଛନ୍ତି, ଯାହାର ପ୍ରମାଣ ଏହି କୋହଭରା ଚିଠି ଦେଉଛି। ସତରେ ଅମରଙ୍କ ପ୍ରେମ ଆଉ ପ୍ରତାରଣାର ଷଡ଼ଯନ୍ତ୍ରରେ ଫସିଗଲେ ନିରୀହ ସେଜଲ, ଆଉ ହସ ଖୁସିର ପରିବାରକୁ ଭାଙ୍ଗିଦେଇ ଚାଲି ଆସିଥିଲେ ସେଜଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।